ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିସରକୁ। ଅନେକ ସମୟରେ ଆପଣମାନେ ଦେଖିଥିବେ, ନୂତନ ମନ୍ଦିର ପ୍ରତିଷ୍ଠା କିମ୍ବା ଗୋଟେ ଯଜ୍ଞର ଆୟୋଜନ ହେଉଥିଲେ କଳସ ଶୋଭାଯାତ୍ରାଟିଏ ହୁଏ, ଯେଉଁଥିରେ ଆମ ମହିଳାମାନେ ସାମିଲ ହୁଅନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଯଜ୍ଞର ଏହି କଳସ ଯାତ୍ରାରେ ସାମିଲ ହେଇକି ପୂଜାର୍ଚ୍ଚନା କରିବା ଦ୍ୱାରା କ'ଣ ସବୁ ଶୁଭ ଫଳ ମିଳେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ହସ ହସ ମୁହଁରେ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କଳସ ଯାତ୍ରା କହିଲେ କ'ଣ ସାଧାରଣତଃ ଆମେ ଟିକେ ବୁଝେଇଦେବା ସରଳ ଭାବରେ। କଳସଟିଏ ଆପଣ ଦେଖନ୍ତୁ, ଯେକୌଣସି କାର୍ଯ୍ୟଟିଏ ଆମେ କରିବା, ଶୁଭାରମ୍ଭ କରିବା ପୂର୍ବରୁ କଳସଟିଏ ନିହାତି ଆଗେ ସ୍ଥାପନ କରାଯାଏ। ସେପରି ଗୋଟେ ଆପଣ ଯଦି କହୁଥିଲେ ଟିକେ ପୂର୍ବରୁ ଜାଣିବାବୁ, ଯଜ୍ଞ ଏକ ବହୁତ ବଡ଼ ମହତ୍ଵ କର୍ମ ଆଉ ବହୁତ ପୂଜା ଭିତରେ ବହୁତ ବଡ଼ ପୂଜା ଯଜ୍ଞ। ସେଥିଲାଗି କୁହାଯାଏ ଯଜ୍ଞ ପତନକୁ, ଅର୍ଥାତ୍ ସମସ୍ତ ପୂଜା ସେଇ ମଧ୍ୟରେ କରାଯାଏ, ସେ ଭିତରେ କରାଯାଏ। ତ ସେଇ ଯଜ୍ଞରେ ଯେଉଁ ମାଆମାନେ ବା ବ୍ୟକ୍ତିବିଶେଷ ମାନେ, ଖାଲି ମାଆମାନେ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ, ପୁରୁଷମାନେ ନାରୀମାନେ ଉଭୟ କଳସ ଯାତ୍ରାରେ ଭାଗ ନେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଜି ଟିକିଏ ସଂକ୍ଷେପରେ ଆପଣଙ୍କୁ କହି ରଖିଲି। ଯେଉଁ ମାଆମାନେ କଳସ ଯାତ୍ରାରେ ବା ବ୍ୟକ୍ତିବିଶେଷ ମାନେ ଭାଗ ନେଉଛନ୍ତି, ତ କ'ଣ ସେଥିରେ କିଛି ପୁଣ୍ୟଫଳ ପ୍ରାପ୍ତ କରିବ କି ଆଜ୍ଞା? ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆମେ ସେ ଭିତରେ ଆଜି ଆଲୋଚନା କରିବା। ହଁ ଆଜ୍ଞା, ବହୁତ ପୁଣ୍ୟର କଥା ବା ଯଦି ପ୍ରଶ୍ନ ଉଠେ ଅସରନ୍ତି, ଆପଣ ଏତେ ପୁଣ୍ୟ ମାତ୍ରାରେ ଫଳ ପାଇବେ ଯେ ତାର ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ଆପଣ ମଧ୍ୟ ଉପଲବ୍ଧ କରିବେ। କିନ୍ତୁ କଳସ ଯାତ୍ରା କରିବାର କିଛି ବିଧିବିଧାନ ରହିଛି, ଭାଗ ନେଲେ ମଧ୍ୟ ବି ସେ ନିୟମ ରହିବା ଆବଶ୍ୟକ ଅଟେ। ଯେଉଁମାନେ ଭାଗ ନେଉଛନ୍ତି ସେମାନେ ମାନନ୍ତୁ, ଆଉ ଯେଉଁମାନେ ଭାଗ ନେବାକୁ ଚାହୁଁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି କହି ରଖୁଛି ସର୍ବପ୍ରଥମେ ଯେ ଯଜ୍ଞଟିଏ ର ଉଦ୍ଦେଶ୍ୟ ହେଉଛି ସେଥିରେ ନବଗ୍ରହ 33 କୋଟି ଦେବତାଙ୍କ ସହିତ ସାରା ବିଶ୍ୱ, ସାରା ଜଗତ ଏବଂ ଏ ବିଶ୍ୱ ଜଗତରେ ବାସ କରୁଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷମାନଙ୍କର ଶୁଭ ଉଦ୍ଦେଶ୍ୟରେ ଯଜ୍ଞଟି କରାଯାଏ। ଯେତେବେଳେ ଆପଣ କୌଣସି ଗୋଟେ ସାମୂହିକ କାର୍ଯ୍ୟରେ ଭାଗ ନେଉଛନ୍ତି, ସେତେବେଳେ ନବଗ୍ରହ ମଧ୍ୟ ବି ପୂଜା କରାଯିବ, ସେତେବେଳେ ମଧ୍ୟ ବି ଦେବତାମାନଙ୍କ ପୂଜା କରାଯିବ, ସେତେବେଳେ ମଧ୍ୟ ବି 33 କୋଟି ଦେବତା ସହିତ ଦେବାଦେବୀଙ୍କର ପୂଜା କରାଯିବ। ତ ସେ ତାଙ୍କର ପ୍ରତ୍ୟକ୍ଷ କୃପା ଆପଣ ପ୍ରାପ୍ତ କରିବେ ଯଦି କଳସ ଯାତ୍ରା ଆପଣ ଭାଗ ନିଅନ୍ତି। ଅତ କଳସ ଯାତ୍ରା କାହିଁକି କରାଯାଏ? ପ୍ରତ୍ୟେକ ମୁଁ ଟିକେ ପୂର୍ବରୁ କହୁଥିଲି, ପ୍ରତ୍ୟେକ ଶୁଭ କାର୍ଯ୍ୟର କଳସ ବହୁତ ଗୁରୁତ୍ୱପୂର୍ଣ୍ଣ। କିଏ 108 କଳସ ବୁଡ଼େଇକି ଯଜ୍ଞ ଆରମ୍ଭ କରୁଛନ୍ତି। ପ୍ରାୟ ବ୍ୟକ୍ତି ସେ ଏହାକୁ କହୁଛନ୍ତି ଯେ ଏଇଟା ଗୋଟେ ଫାର୍ସ ହେଇଗଲାଣି ଆଜିକାଲି। ମୁଁ ସେ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ କହି ରଖିବି, ଭୁଲ ଆଜ୍ଞା। ଶାସ୍ତ୍ର ଲେଖିଛି କଳସ ଯାତ୍ରାର ପାଣି ଆଣି ବା କୁମ୍ଭ ଆଣି ବା ପୁଣ୍ୟ ପୁଷ୍କରଣୀ ତୀର୍ଥ ବା ପୁଣ୍ୟ ନଦୀରୁ ଯଦି ପୂଜା ଅର୍ଚ୍ଚନା କରାଯାଇ ସେଇ କଳସଟି ବସାଯାଏ ଯଜ୍ଞଶାଳା ଭିତରେ। ପ୍ରାୟ ବ୍ୟକ୍ତି ବିଶେଷ ମା ମାନଙ୍କ ମନରେ ଦ୍ୱନ୍ଦ୍ୱ ରୁହେ ଯେ ମୋ କଳସଟି ଯଜ୍ଞଶାଳା ଭିତରେ ବା ଯଜ୍ଞ କର୍ମ ଭିତରେ ଲାଗୁନାହିଁ, ମନ୍ଦିର ପାଖରେ ବସେଇ ଦେଲେ। ତା ଭାବିବା ଭୁଲ ମଧ୍ୟ ବି ଆଜ୍ଞା। ଯେହେତୁ ମନ୍ଦିର ପରିସର ଭିତରେ ପୂଜା ହେଉଛି, ମନ୍ଦିର ପରିସର ଭିତରେ ସମସ୍ତ ଦେବାଦେବୀ ସେ କଳସରେ ବାସ କରିବେ ବର୍ତ୍ତମାନକୁ। ତ ନିଶ୍ଚିତ ଭାବରେ ଯେଉଁମାନେ କଳସ ଯାତ୍ରାରେ ଭାଗ ନେଉଛନ୍ତି ପ୍ରତ୍ୟକ୍ଷ ପୁଣ୍ୟ ଅର୍ଜନ କରୁଛନ୍ତି ଏବଂ କର୍ତ୍ତା କର୍ତ୍ତି କଳସରେ ଯେମିତି ଯଜ୍ଞରେ ଯେମିତି ରହୁଛନ୍ତି ମଧ୍ୟ ବି ନିୟମରେ, ସେହିପରି ଭାବରେ ଯେଉଁମାନେ କଳସ ଯାତ୍ରାରେ ଭାଗ ନେଉଛନ୍ତି ମଧ୍ୟ ବି ସେମାନେ ସେଇ ପ୍ରକାର ନିୟମ ରହିବା ଆବଶ୍ୟକ ଅଟେ। କ'ଣ ନିୟମ? ସୂର୍ଯ୍ୟ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସେଇ ଯଜ୍ଞଶାଳା ଆସି ପହଞ୍ଚିବେ, ମନ୍ଦିର ଆସି ପହଞ୍ଚି ଯେଉଁଦିନ ଯଜ୍ଞ ପୂର୍ବରୁ କଳସ ଯାତ୍ରାରେ ଭାଗ ନେଇଥିବେ ଏବଂ ଏତତ୍ ସହିତ ପୂଜା କରିବା ପୂର୍ବରୁ ସେ ଯଜ୍ଞଶାଳା ଆସି ପହଞ୍ଚିବେ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାରେ ଭାଗ ନେବେ ଏବଂ ସୂର୍ଯ୍ୟ ପୂଜା ସରିଲା ପରେ ଜଳଗ୍ରହଣ କରିବେ, ଜଳପାନ କରିବେ କି ଜଳଖିଆ ଖାଇବେ। ଏବଂ ବ୍ରାହ୍ମଣମାନେ କର୍ତ୍ତାକର୍ତ୍ତୀମାନେ ଯେମିତି ହବିଷାନ୍ନ ଭକ୍ଷଣ କରୁଛନ୍ତି, କହିଲେ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ବା ସୂର୍ଯ୍ୟାସ୍ତ ସମୟରେ ବା ସମୟରେ ଟିକେ ପୂର୍ବରୁ ଏକ ଟାଇମ୍ ଯେଉଁଟା କହନ୍ତି ଗୋଟିଏ ଟାଇମ୍ କିଛି ଅନ୍ନ ଭୋଜନ ବ୍ୟଞ୍ଜନ ଗ୍ରହଣ କରନ୍ତି, ତାକୁ ହବିଷ୍ୟ ଭୋଜନ କହନ୍ତି ଯଜ୍ଞର। ତ ସେକୁ ମଧ୍ୟ ବି ଗ୍ରହଣ କରିବେ ଏବଂ ପୂର୍ଣ୍ଣାହୁତି ଦିନ ମଧ୍ୟ ବି ସମୟ ବିତାଇବେ, ଠାକୁରଙ୍କ ଜପ ତପ କରିବେ। ଏସବୁ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଯେକୌଣସି ମାନସିକ ରଖି ଆପଣ କଳଯାତ୍ରା ଟିକେ କରିବେ, ସେ ଯଜ୍ଞରେ ଭାଗ ନେଇକି ସେ ମାନସିକ ଆପଣ ପୂରଣ ସୁନିଶ୍ଚିତ ହେବ ଏବଂ ପ୍ରଭୁଙ୍କ କୃପା ଲାଭ କରିବେ।
ଯଜ୍ଞର କଳସ ଯାତ୍ରାରେ ଭାଗ ନେବାର ଶୁଭାଶୁଭ ଫଳ ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏମିତିଆ ଶୁଭ କଳସ ଯାତ୍ରାରେ ସାମିଲ ହେଇକି ପୁଣ୍ୟଫଳ ଲାଭ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।